ସରକାରୀ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ନିଶାସକ୍ତ ଅବସ୍ଥାରେ ଶୋଇ ରହିଲେ ବାବୁ। ବାରମ୍ବାର ଡାକିବା ପରେ ମଧ୍ୟ ଉଠିଲେ ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏଆର୍ସିଏସ୍ ଅଫିସରୁ। ଅଫିସର ସିନିୟର ଆସିଷ୍ଟାଣ୍ଟ ପ୍ରଦୀପ କୁମାର ହେମ୍ବ୍ରମ କାର୍ଯ୍ୟାଳୟରେ ନିଜ ଚୌକିରେ ନିଶାସକ୍ତ ଅବସ୍ଥାରେ ବେହୁସ ଅବସ୍ଥାରେ ବସିଥିବା ବେଳେ କାର୍ଯ୍ୟାଳୟକୁ ଆସିଥିବା ଚାଷୀମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏଥିରୁ ଅନୁମାନ କରାଯାଇପାରେ କିଭଳି କାର୍ଯ୍ୟାଳୟରେ ଲୋକେ ଆସି ହନ୍ତସନ୍ତ ହେଉଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ତାଙ୍କୁ ଉଠାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ ସେ ସମୟର ଦୃଶ୍ୟ।
Sir, sir, sir.
ବାବା ନମସ୍କାର ସାର୍, ସୁକୁରୁଳି ବ୍ଲକରୁ ଆସିଥିଲୁ।
ସାର୍।
ସାର୍, ସୁକୁରୁଳି ବ୍ଲକରୁ ଆସିଥିଲୁ ଆମେ ସାର୍।
ସେ ପୁରା ଘୋର ନିଦରେ ଶୋଇଛନ୍ତି।
ସାର୍।
ସାର୍।
ଆଉ ଉଠି ପାରୁନାହାନ୍ତି ସାର୍।
ଟିକେ ଧରିକି ଇଏ କରନା।
ପାଣି ଟିକେ
କ'ଣ ହେଇଛି?
ପାଣି।
Sir, sir.
ମଦ ପିଇଛନ୍ତି, ବାସ୍ନା ହଉଛି।
ସାର୍।
କିଏ ଶୁଣିବ ତମେ?
ନମସ୍କାର, ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ସାର୍।
ସାର୍, ଆମେ ସୁକୁରୁଳିରୁ ଆସିଥିଲୁ।
ସାର୍।
ଆରେ, ଅଫିସରେ ଆପଣ ଶୋଉଛନ୍ତି କ'ଣ? ମାନେ ଦେହ ଖରାପ ନା କ'ଣ ହେଇଛି?
ସାର୍, ନିଶାରେ ଅଛନ୍ତି କି ସାର୍?
ନିଶାରେ ଅଛନ୍ତି ବୋଧେ।
ଆପଣ ସାର୍ ଏମିତି ହେଉଛନ୍ତି କାହିଁକି? ଆପଣ ଅଫିସ୍ ଆୱାରରେ ଶୋଇ ପଡ଼ୁଛନ୍ତି। ଆମେମାନେ ଆପଣଙ୍କୁ ଡାକୁଛୁ, ଆପଣ ଶୁଣୁନାହାନ୍ତି। କ'ଣ ଅନିଦ୍ରା ଥିଲେ କି ରାତି?
ନା ସାର୍, ନିଶାସକ୍ତ ଅଛନ୍ତି ସାର୍।
କ'ଣ ଅନିଦ୍ରା ମାନେ କ'ଣ ଆପଣଙ୍କର? କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇପଡୁଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି।
ଆପଣ କେଉଁ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ? ହଁ।
ହଁ।
ସାର୍ ପୁରା ନିଶାସକ୍ତ ଅଛନ୍ତି। କେତେ ସାର୍ ହାଣ୍ଡିଆ ପିଇଛନ୍ତି ନା ସାର୍ ଇଂଲିଶ ଉପରେ?
ନାଇଁ, ଜଣା
ସାର୍, ଜଣା ପଡୁଛି ସାର୍, ଆପଣ ପ୍ରବଳ ନିଶାରେ ଅଛନ୍ତି।
ଶୋଇଛନ୍ତି କ'ଣ ପାଇଁ?
ମୁଣ୍ଡ ଯଦି ବଥା ହେଇଛି, ଏତେ ଡାକିଲା ପରେ ବି ଆପଣ ଉଠୁନାହାନ୍ତି।
ନାଇଁ, ଆପ୍ଲିକେସନ ଦେଇକି ତ ସେ ଘରକୁ ଚାଲିଯିବା କଥା ଆଜ୍ଞା।
ଏଇଭଳିଆ ହେଲେ ଆଉ ଚାଷୀମାନେ କ'ଣ
ଛାଡ଼ିଦିଅ, ଛାଡ଼ିଦିଅ ସାର୍।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।